ଆନ୍ତ୍ୟୋଦୟ ଗୃହ ଯୋଜନା ଆପଣମାନେ କେନ୍ତା କରି ଆବେଦନ କରବେ, ସେ ବିଷୟରେ ତ ଆମେ ଆଗରୁ ଭିଡ଼ିଓ ବି ପ୍ରଚାର କଲୁ ଆଜ୍ଞା, ଆର୍ ବହୁତ ସାରା ଆପଣମାନେ ଭଲ ପାଇବା କମେଣ୍ଟ ବି ଦେଲେ। ଏବେ ଆପଣଙ୍କର ପ୍ରଶ୍ନ ରହୁଛେ ଯେ ଇ ଯେନ୍ ଆନ୍ତ୍ୟୋଦୟ ଗୃହ ଯୋଜନା ଫର୍ମଟା ଆମେ କେନ୍ ଠାନୁ ଆନମୁ, କେନ୍ତା କରି ଡାଉନଲୋଡ଼ କରମୁ, କାହାକେ ଦେମୁ, ଇ ସବୁ ଯେନ୍ ପ୍ରଶ୍ନ ମାନେ ଆପଣମାନେ ପଚରଉଛନ୍, ତାର ଆନ୍ସର୍ ଦେବା ଲାଗି ଗୋଟେ ମୁଇଁ ସେପାରେଟ୍ ଆପଣଙ୍କର ଜାନୁଆରୀ ଭିଡ଼ିଓ ଟିକେ ନେଇ ଆସିଛେ, ଯେନ୍ ଭିଡ଼ିଓରେ କି ଆପଣମାନେ ଆରାମସେ ଜାଣିପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍, ଆର୍ ଆପଣମାନଙ୍କର ସୁବିଧା ଲାଗି ଯେନ୍ଟାକି ଭିଡ଼ିଓଟା ଆମେ ପ୍ରଚାର କରୁଛୁ ଆଜ୍ଞା। ଆଉ ଯଦି ଆପଣମାନେ ଇ ଫର୍ମଟା କେନ୍ତା ଫିଲ୍ଅପ୍ କରସନ୍ ସେ ବିଷୟରେ ଯଦି ନେଇ ଜାନବା ବୋଲେ, ଆଗରୁ ଆମେ ଭିଡ଼ିଓ ବନେଇଛୁ, ସେ ବିଷୟରେ ଯାଇକରି ଆପଣମାନେ ଆମ ଚ୍ୟାନେଲ୍କେ ଭିଜିଟ୍ କରନ୍, ଆରାମସେ ଆପଣମାନେ ଦେଖବା ଲାଗି ପାଇପାରବେ। ପହିଲା ତ ଦେଖନ୍, ଆପଣଙ୍କର ଯେକୌଣସି ଗୋଟେ ମୋବାଇଲର ଗୋଟେ ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିଦେଇ ସାରିଲା ପରେ ଦେଖନ୍, ଆପଣଙ୍କର କ୍ରୋମ୍ ବ୍ରାଉଜରଟେ ଓପନ୍ କରିବେ। ଓପନ୍ କରି କରି ମୁଇଁ ଆପଣକେ ଯେନ୍ ତରିକାରେ ବତଉଛେଁ, ସେ ତରିକା ହିସାବରେ ଆପଣମାନେ କରନ୍, ଆରାମସେ ହେବା ଆଜ୍ଞା। ଟିକେ ବି ମିଷ୍ଟେକ୍ ନେଇ କରବେ, ଟିକେ ଧ୍ୟାନ ଦେଇକରି ଦେଖନ୍, ଭିଡ଼ିଓକେ ଟିକେ ସ୍କିପ୍ ନେଇ କରବେ। ଯାହା ବି ଆମେ ଆପଣଙ୍କ ଲାଗି ଶିଖଉଛୁଁ, ଯେନ୍ ଜିନିଷ ମୁଇଁ ଆପଣକେ ଶିଖଉଛେଁ, ସେ ଜିନିଷକେ ଆପଣମାନେ ଟିକେ ଧ୍ୟାନ ଦେଇକରି ଶିଖବେ ବୋଲେ ଆରାମସେ ଆପଣ ଉପକୃତ ହେଇପାରବେ ଆଜ୍ଞା। ପହିଲା ତ ଆପଣ କାଇଁ କରବେ, RH Odisha ମନେ ରଖନ୍, ଇନେ ଯେନ୍ତା ଲେଖା ହଉଛେ, ମୁଇଁ ଯେନ୍ତା ଲେଖିଛେ, ଆପଣମାନକେ ଲେଖିକରି ଦେଖଉଛେଁ, ଇ ଭଳିଆ RH Odisha ଲେଖିକରି ସିଲେକ୍ଟ କରନ୍। ତାପରେ ଦେଖନ୍, ଇନେ ଯେନ୍ଟା କି ଆସବା ରୁରାଲ ହାଉସିଂ ଆସବା, ଯେନ୍ଟା କି ଆପଣଙ୍କର ଡେବ୍ରି ସାଇଟ୍ରେ ଆସବା, ଇନେ ଆପଣମାନେ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କ କାଣା କରବେ, ଆପଣଙ୍କର ଖେଇ ସାଇଟ୍ରେ ଦେଖନ୍, ଆପଣ ବାମ ସାଇଟ୍ରେ ଦେଖନ୍, ଇନେ ଆପଣମାନେ ସିଲେକ୍ଟ କରବେ, ଦେନ୍ ଥ୍ରୀ ଡଟ୍ ଇନେ ସିଲେକ୍ଟ କରବେ। ଇ ଥ୍ରୀ ଡଟ୍ ନେ ସିଲେକ୍ଟ କଲା ପରେ ଆପଣ କାଁ କରବେ, ଏଇଟା ଡେସ୍କଟପ୍ ସାଇଟ୍ କରିନେବେ। ଦେଖନ୍, ଇନେ ଯେନ୍ଟା କି ଡେସ୍କଟପ୍ ସାଇଟ୍ ଅଛେ, ଇନେ ଆପଣମାନେ ସିଲେକ୍ଟ କରବେ। ପୁରା ବଢ଼ିଆ ହିସାବରେ, ବହୁତ ସହଜ ହିସାବରେ ମୁଁ ବତେଇ ଦଉଛେଁ। ତାପରେ କାଁ କରବେ, ତଲକେ ତଲ ତଲକେ ତଲ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖନ୍, ଇନେ ଯେନ୍ଟା କି ଲେଖା ହଉଛେ PMAYG ନୂତନ ସର୍ଭେ ଅଛେ। ତାପରେ ଅଛେ ଦେଖନ୍ ଆଜ୍ଞା ଆନ୍ତ୍ୟୋଦୟ ଗୃହ ଯୋଜନା, ତଲେ ଅଛେ ଗୃହ କାର୍ଯ୍ୟଦେଶ। ତ ଆପଣ କାଁ କରବେ, ଇନେ ଗୋଟେ ଅପସନ୍ ଲେଖା ହଉଛେ, ଦେଖନ୍, ଆନ୍ତ୍ୟୋଦୟ ଗୃହ ଯୋଜନା ବୋଲି ଯେନ୍ଟା କି ଲେଖା ହଉଛେ। ମୁଇଁ କଲର୍ ଟିକେ ଚେଞ୍ଜ କରିଦେଲେ ବଢ଼ିଆ ହେତା ନାଇଁ କେଁ? ହଇ ବାସ୍। ଏବେ ଦେଖନ୍, ଇନେ ଦେଖନ୍, ଇ ଆନ୍ତ୍ୟୋଦୟ ଗୃହ ଯୋଜନା ମୁଇଁ ଯେନ୍ତା ବତଉଛେ, ଆପଣ ସେ ଜାଗାନେ କ୍ଲିକ୍ କରବେ। ଇ ଯେନ୍ ଆନ୍ତ୍ୟୋଦୟ ଗୃହ ଯୋଜନା ବୋଲି ଲେଖା ହେଇଛେ, ମୁଇଁ ଯେନ୍ ରାଉଣ୍ଡ କଲର୍ ମାରି ଦେଇଛେ, ନୀଲି କଲର୍ ମାରି ଦେଇଛେ, ଇ ନୀଲି କଲର୍ରେ ହିଁ ଆପଣମାନେ ସିଲେକ୍ଟ କରିବେ। ଇ ଅକ୍ଷରରେ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଗ୍ରାମାଞ୍ଚଳ ସୁରକ୍ଷିତ ଆଶ୍ରୟସ୍ଥଳୀ ପାଇଁ ଆନ୍ତ୍ୟୋଦୟ ଗୃହ ଯୋଜନା ବୋଲି ଲେଖା ହେଇଛେ, ଇନେ ଆପଣମାନେ ସିଲେକ୍ଟ କରବେ। ସିଲେକ୍ଟ କରି ଯେନ୍ଟାକି ତଲକେ ତଲ ତଲକେ ତଲ ପଲେଇ ଆସବେ। ପଲେଇ ଆସିଲା ପରେ ଦେଖନ୍, ଆବେଦନ ଆପ୍ଲିକେସନ୍ ଫର୍ମ। ଯଦି ଆପଣ ତାର ଟର୍ମ ଆଣ୍ଡ କଣ୍ଡିସନ୍ ବିଷୟରେ ଜାନବା ଲାଗି ଚାହୁଁଛନ୍, ତେବେ ତାହେଲେ ଇ ଟର୍ମ ଆଣ୍ଡ କଣ୍ଡିସନ୍ ଡାଉନଲୋଡ଼ କରିପାରବେ। ଯେହେତୁ ଆମକେ ଫର୍ମ ଦରକାର, ଆମେ ଫର୍ମଟା କେନ୍ତା ଡାଉନଲୋଡ଼ କରମୁ, ଆବେଦନ ପତ୍ର ଇନା ଡାଉନଲୋଡ଼ କରବେ ଆଜ୍ଞା, ଯେନ୍ଟା କି ଆପଣ ଯେକୌଣସି CSC ସେଣ୍ଟରରେ ପ୍ରିଣ୍ଟ ଆଉଟ୍ କାଢ଼ି ପାରବେ। ଇନେ ଯେନ୍ ଦେଇଛେ ଡାଉନଲୋଡ଼ ବୋଲି ଓଡ଼ିଆରେ ଯେନ୍ ଲେଖା ହେଇଛେ, ଏଇଟା କେବଳ ଆମର ଓଡ଼ିଶା ଲାଗି ଉପଲବ୍ଧ ଅଛେ। ତ ଇନେ ଆପଣମାନେ ସିଲେକ୍ଟ କରବେ। ତାପରେ ଡାଉନଲୋଡ଼ ଅପସନ୍ ଦେଇଛେ, ଡାଉନଲୋଡ଼ରେ ସିଲେକ୍ଟ କରବେ। ଯେତେବେଲେ ଆପଣମାନେ ଡାଉନଲୋଡ଼ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା, ଆନ୍ତ୍ୟୋଦୟ ଗୃହ ଯୋଜନା ଆପଣଙ୍କର ପଳେଇ ଆସବା ଆଜ୍ଞା। ତ ଇନେ କାଁ କରବେ ଦେଖନ୍, ଆନ୍ତ୍ୟୋଦୟ ଗୃହ ଯୋଜନା ଏଇ ଫର୍ମଟା ଭରିଦେବେ। ପହଲା ନାଁ, ଗାଁ, ଆଡ୍ରେସ୍ ସବୁ ଡିଟେଲ୍ ଇନେ ମାନେ ଆପଣଙ୍କର ମୁଇଁ ଆଗରୁ ଭିଡ଼ିଓ ବତେଇଛେଁ, ସେଇ ହିସାବରେ ଆପଣମାନେ ଫିଲ୍ଅପ୍ କରବେ। ଆଉ ଆବଶ୍ୟକ ଡକୁମେଣ୍ଟ ହିସାବରେ ତ ମୁଇଁ ଆପଣ ଗତକାଲି ଭିଡ଼ିଓଟା ବନେଇଛେଁ, ଆପଣଙ୍କର କିଛି କହିବାର ନାଇଁ ପଡ଼େ ନା। ତ ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଏଇ ଫର୍ମଟା ଆମେ କେନେ ଜମା କରମୁ? ଦେଖନ୍, ସରକାର ତରଫରୁ ଏବେ ପତେ କୌଣସି ତାର ଗାଇଡ଼ଲାଇନ୍ ବାହାର ନାଇଁ କରବା। ହୁଏତ ଆପଣଙ୍କର ପଞ୍ଚାୟତରେ ବି ଜମା କରିପାରନ୍। କେତେ ଦିନ ଗଲା ପରେ ଏଇଟା ପହଲା କରି ଆରମ୍ଭ କରାଯିବ ଆମର କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାରେ ପହଲା କରି ଆଇବା 30 ତାରିଖ ଦିନ, ଇ ମାର୍ଚ୍ଚ ମାସ 30 ତାରିଖ ଦିନ ଆନ୍ତ୍ୟୋଦୟ ଯୋଜନାରେ ଘରଟା ଦେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେନ୍ଟାକି କଳାହାଣ୍ଡି ଜିଲ୍ଲା ଠାନୁ ଆରମ୍ଭ କରବେ। ତ ସେଥିଲାଗି ଆପଣମାନକେ 30 ତାରିଖ ପତେ ୱେଟ୍ କରିବା ପଡ଼ବା। 30 ତାରିଖ, ମାର୍ଚ୍ଚ 30 ତାରିଖ ପରେ ଆପଣଙ୍କର ହୁଏତ ଆପଣଙ୍କର ପଞ୍ଚାୟତରେ ବି ଜମା କରିପାରନ୍, ହୁଏତ ଆପଣଙ୍କର ବ୍ଲକରେ ବି ଜମା କରିପାରନ୍। ତାର କୌଣସି ଡେଡ଼ଲାଇନ୍ ଏ ପତେ ଜାରି ନାଇଁ ହେବା। ଯେତେବେଲେ ଜାରି ହେବା, ସେ ସମୟାନେ ମୁଇଁ ଆପଣକେ ଭିଡ଼ିଓ ବନାବି। ଏତ୍କି ଗୋଟେ ମନେ ରଖିଥନ୍, ଇ ହିସାବେ ଆପଣମାନେ ଡାଉନଲୋଡ଼ କରିପାରବେ। ଆର୍ ଯେକୌଣସି ଜନସେବା କେନ୍ଦ୍ର ହଉ କିମ୍ବା ଯେକୌଣସି ଅନଲାଇନ୍ ଦୁକାନ ହଉ କିମ୍ବା ନିଜର ନାଇଁ ଯଦି କମ୍ପ୍ୟୁଟର କିମ୍ବା ଜେରକ୍ସ ମେସିନ୍ ଅଛେ ବୋଲେ ନିଜେ ବି ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକରି ଇ ଭଳିଆ ଫର୍ମଟା ଫିଲ୍ଅପ୍ କରିପାରବେ, ଯେନ୍ଟାକି ତିନି ଚାରି ପଦା ଅଛେ, ଚାରିଟା ପେଜ୍ ଅଛେ। ଇ ଚାରିଟା, ଚାରିରୁ ପାଞ୍ଚଟା ପେଜ୍କେ ଆପଣମାନେ ଡାଉନଲୋଡ଼ କରିବା ପଡ଼ବା। ମନେ ରଖନ୍, କେତେଟା ପେଜ୍? ଗୋଟେ, ଦୁଇଟା, ଦୁଇଟା, ତିନିଟା, ତିନିଟା, ଚାରିଟା, ପାଞ୍ଚଟା ପେଜ୍ ଅଛେ, ପାଞ୍ଚଟା ଫଟୋ ଅଛେ। ପାଞ୍ଚଟା ପେଜ୍କେ ଆପଣ ଜେରକ୍ସ କରିଦେବେ, ଯେନ୍ଟାକି ଆପଣ ଯେକୌଣସି ଅନଲାଇନ୍ ଦୁକାନରେ କରିଦେଇ ସାରିଲା ପରେ ଆପଣମାନେ ଏଇ ଭଳିଆ ଫିଲ୍ଅପ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଦେଇକରି ଆପଣମାନେ ରଖିଥିବେ। ଯେତେବେଲେ ସରକାର ଘୋଷଣା କରିବେ, ଆପଣଙ୍କର ପଞ୍ଚାୟତରେ ହଉ କିମ୍ବା ଆପଣଙ୍କର ବ୍ଲକରେ ହଉ, ଯେକୌଣସି ଜାଗାରେ ସରକାର କହିବେ, ସେ ସମୟରେ ଜମା କରିବେ। କିନ୍ତୁ ବର୍ତ୍ତମାନ ଲାଗି ସରକାର ଏ ପତେ ତାର ଆବେଦନ ଗ୍ରହଣ ନାଇଁ କରବା ତାହେଲେ।
କିଛି ଦିନ ଗଲା ପରେ ଆମର ଓଡ଼ିଶାରେ ଏଇଟା ଗ୍ରହଣ କରାଯିବା, ଯେନ୍ଟା ଆଇବା 30 ତାରିଖନୁ, ମାର୍ଚ୍ଚ ମାସ 30 ତାରିଖନୁ। ତାପରେ ଆପଣମାନେ ଯେକୌଣସି ଯାହା କରବା କଥା କରବେ ଆଜ୍ଞା। ତ ଆଶା କରୁଛେଁ ଆପଣମାନେ ନିହାତି ଭାବରେ ଭଲ ଲାଗିଥିବା। ଯଦି କୌଣସି ଡାଉନଲୋଡ଼ କରିବାରେ ଅସୁବିଧା ହଉଛେ ବୋଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲା ପରେ ମୁଇଁ ସେ ଟେଲିଗ୍ରାମ ଚ୍ୟାନେଲରେ ଗତକାଲି ଦେଇ ଦେଇଛେ ନା ତାର PDF। ତ ଆପଣମାନେ ଯଦି ଆପଣ ଟେଲିଗ୍ରାମରେ ଅଛନ୍ ବୋଲେ ଆପଣମାନେ ନିହାତି ଭାବରେ ଜାଣିଛନ୍। ତ ସେଥିଲାଗି ପହଲା କରି ଯଦି ଦେଖୁଛନ୍ ବୋଲେ ନିହାତି ଟିକେ ସବସ୍କ୍ରାଇବ୍ କରିଥନ୍, ଲାଇକ୍ ଲୁଗା ଟିକେ ମାରିଥନ୍। ଆର୍ କାଁଟା ଆର୍ ହାଟା ହେତ୍କି ନା।